କରିବା ଦରକାର, କ'ଣ ନ କରିବା ଦରକାର। ଚିତ୍ରକୂଟରେ ଶ୍ରୀରାମଚନ୍ଦ୍ର ମହାପ୍ରଭୁ, ସୀତାଦେବୀ, ଲକ୍ଷ୍ମଣ ଦେବ ତିନି ଜଣ ଯାକ ସାଙ୍ଗ ହେଇକି ଯେତେବେଳେ ଏ ବାବାଜୀ ସେ ବାବାଜୀ ସେବାଜୀ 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 କେବଳ ମଠ ମନ୍ଦିର ସବୁ ବୁଲୁଥିଲେ, ଆଶ୍ରମ ସବୁ ବୁଲୁଥିଲେ। ଦିନେ ରାତିରେ ଗୋଡ଼ ମାଡ଼ୁ ମାଡ଼ୁ ଲକ୍ଷ୍ମଣ ଦେବ ଭଗବାନ ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କୁ ପଚାରିଲେ, ଭାଇ, ଶହ ଶହ ବାବାଜୀ ଆମେ ବୁଲିଲେଣି, ପ୍ରତ୍ୟେକ ବାବାଜୀ କିଛି ନା କିଛି କଥା କହୁଛି, ଏ ଜନସାଧାରଣ ଏତେ ରକମର କଥା ଶୁଣିକି ମୁଣ୍ଡ ଗୋଳମାଳ ହେଇଯିବ। ଆମେ ରଜା ପୁଅ, ବଶିଷ୍ଠଙ୍କ ଭଳି ଗୁରୁଙ୍କ ପାଖରୁ ପାଠ ପଢିଛେ, ଫିର ବି ଆମେ ବୁଝିପାରୁନୁ। ସାଧାରଣ ଲୋକ କେମିତି ବୁଝିବେ ଧର୍ମର ଏ ତତ୍ତ୍ୱ? ପ୍ରତ୍ୟେକ ବାବାଜୀ ଗାଡ଼ି ଗାଡ଼ି ବହି କହୁଛନ୍ତି। ହଁ, ଗୋଟେ ସିଧା କଥା ଭାଇ, ଗୋଟେ ଧର୍ମ କଣ ଗୋଟେ ସର୍ଟରେ ମତେ ଟିକେ କହିଦବ ନା? ମୁଁ ଏତେ ବିସ୍ତାରିତ କଥା। ରାମଚନ୍ଦ୍ର ମହାପ୍ରଭୁ କହିଲେ, ଲକ୍ଷ୍ମଣ, ତତେ ଗୋଟେ ଛୋଟିଆ ଦଣ୍ଡିଟେ ଦଉଛି, ଧର୍ମ ଧର୍ମ ସାଙ୍ଗେ ସାଙ୍ଗେ ମାପିଦେବୁ। ଗୋଟିଏ ବାକ୍ୟ କହିଲେ, ସେ ବାକ୍ୟଟି କଣ? ମୁଁ ଏଇ ମୁହୂର୍ତ୍ତରେ ମରିଗଲେ କୋଉ ବ୍ୟକ୍ତି ବା ବସ୍ତୁ ମୋ ସାଙ୍ଗରେ ଯିବ। ଦିନରେ 4, 6 ବାର, 10 ବାର, 15 ବାର, 20 ବାର, ଯେତେ ଅଧିକ ସମୟ ଏକୁ ଭାବ, ମୁଁ ଯଦି ଏଇ ମୁହୂର୍ତ୍ତରେ ମରିଯାଏ, କେଉଁ ବ୍ୟକ୍ତି ବା କୋଉ ବସ୍ତୁ ମୋ ସାଙ୍ଗରେ, ଦେଖିବୁ ସବ କଜିଆ ସମାଧାନ, ମୁଣ୍ଡ ଶାନ୍ତ ହେଇଯିବ, ସବ ଦ୍ୱନ୍ଦ୍ୱ ମିଟିବ, ଧର୍ମ ଅଧର୍ମ ଆପେ ଫର୍ଚା ଦେଖାହବ। ତୁ ଦ୍ୱନ୍ଦ୍ୱରେ ପଡୁଛୁ କାହିଁକି? ତୋ ଅଙ୍କ ଛିଡୁ ନେଇ, ଅଛିଡ଼ା ଅଙ୍କ ଧରିକି ବଇଛୁ। ସୂତା ବେଳେ ବେଳେ ଏମିତି ଅଡୁଆ ହେଇଯାଇକି ଯାଇ ଗୋଟେ ଗୁଟୁଳା ହେଇଯିବ, ତାକୁ ଆଉ ରାଗି ଛିଣ୍ଡେଇକି ତାକୁ ଫୋପାଡ଼ି ଦେବା। ସେଇଭଳିଆ ସମସ୍ୟା ସବୁ ଧରିକି ଆମେ ବସିଛେ, ଯାହା କେବଳ ଆଉ ସମାଧାନ ଫମାଧାନ ନାହିଁ, ତାକୁ ଜଟା ସହ ମୁଣ୍ଡିକି ଛିଣ୍ଡେଇକି ତାକୁ ଫୋପାଡ଼ି ଦେବା। ସେ ସମସ୍ୟା ଆଇଲା କୋଉଠୁ? କାହିଁକି ଏତେ ଅଡୁଆ ହେଲା? ନା ତ ମୂଳରୁ ରେଲୱେ ଷ୍ଟେସନଟାର ଘର କରୁଛୁ, ଆଉ ଏଟା ବାଗା ହେଇଥିଲା, ସରକାର ତିଆରି କରିଥିଲା, ଯାତ୍ରୀମାନେ ଆସିବେ, ଗାଡ଼ି ଆସିଲେ ଉଠିବେ ଠିଆ ହେଇକି। ହଁ, ତୁ ଧୀରେ ଧୀରେ ଗାଡ଼ି ଟିକେ ଡେରି ହେଲା ବୋଲି ଚା ଟିକେ ପିଇଲୁ, ବସିଲୁ, ବସୁ ବସୁ ପରିସା ଗଲୁ, ପରିସା ଆସୁ ଆସୁ ଖବରକାଗଜ ପଢ଼ିଲୁ, ପଢ଼ତେ ପଢ଼ତେ ସେଠି କାନ୍ଥ ଉଠେଇକି ଘର କରିକି ତାପରେ ଟ୍ରେନକୁ କହିଲୁଣି, ସେ ବାଟ ବୁଲିକି ଯାଇପାରୁନୁ ନା, ଏଠି ମୋ ଘର ଭାଙ୍ଗୁଛି। ଝଡ଼ ତୁଫାନ ବର୍ଷାକୁ ଲୋକ ଗାଳି ଦଉଛି। ସୂର୍ଯ୍ୟକୁ ଲୋକ ଗାଳି ଦଉଛନ୍ତି। ରେଲୱେ ଷ୍ଟେସନ ଭଳିଆ ଆଇଥିଲେ, ଏଠି ଗାଡ଼ି ଆସିବ, ହ୍ୟାଣ୍ଡବ୍ୟାଗ ଖଣ୍ଡେ ଧରିକି ଠିଆ ହେଇଥା, ଯେତେ ମାଲ କମ ହବ। ଗଲେଣି ତୋ ସଙ୍ଗ ତୁ ଯେତେ ଆମ ସାଙ୍ଗରେ ଆଇଥିଲେ, ଗଲେ ନା? ମତେ ହଜାର ହଜାର ଲୋକ ଦେଖାଯାଉଛନ୍ତି, ଯୋଉମାନଙ୍କୁ ମୁଁ ସବୁ ଚିହ୍ନିଛି, ମିଶିଛି, ବସିଛି, ଖାଇଛି, ପିଇଛି, ତାଙ୍କ ସାଙ୍ଗରେ ହସିଛି, ନାଚିଛି, ଗାଇଛି, ଆଜି ନାହିଁ। କଣ ନେଇଗଲା? କିଛି ନେଇଛି? ଗଣ୍ଠିରେ ବାନ୍ଧି ନେଲେ କିଏ କେତେ ସବୁ ତ ଏକଲା ଆଇଥିଲେ। ତମେ ଭାବୁଛ ଭଗବାନ ଯିଏ ସୃଷ୍ଟି କରିଛି ସେ ସବୁ ଗଣୁଛି ତମ ଟଙ୍କା ପଇସା? କାଇଁ ତମେ ତ ଏତେ ଯତ୍ନ କରିକି ରଖୁଛ, କିଏ କୋଉଠି ହଜିଯିବ ବୋଲି। ସିଏ ସୁନାର ଖଣି, ହୀରାର ଖଣି, ସବୁ ସମ୍ପତ୍ତି ମେଲା ପକେଇ ଦେଇଛି, କୋଉଠି କୁଞ୍ଚି ଚାବି କିଛି ରଖିନି କାଇଁ? ସେ ଗୋଟେ କଥା ଜାଣିନି କଣ? ଯା ଠୋଳା ନଙ୍ଗଳା କରିକି ଉଠେଇଛି, ନଙ୍ଗଳା କରିକି ନେଇଛି। ଭଗବାନ ଏ କଥା ଜାଣିଛନ୍ତି?
ନଙ୍ଗଳା କରିକି ପଠେଇଛି, ଫେର ନଙ୍ଗଳା କରିକି ଦିନେ କଣ ତାର ଖେଳୁଛି ଛୁଆ ଲୋକ, ଖେଳୁ, ମୋ ଜିନିଷ ତ କିଛି ନଷ୍ଟ ହଉନି।
ହୁଁ। ନା।
ତେଣୁ ସେ କହୁଛି କାହିଁ ପକଉଛୁ ଚାବି, କାହିଁ ପକଉଛୁ?
ନା ସେଇ।
ଆମେ ଚାବି କାହିଁ ପକଉଛୁ ନା ଖୋଲି ଦେଇକି ଚାଲିବୁ, ଯଦି ଆଇଲା ବେଳକୁ ତ ସୁନା ନାହିଁ, ତ ଟଙ୍କା କିଏ ନେଇଯାଇଛି।
ନା। ହୁଁ।
ଯେତେବେଳେ ଜାଣିନବୁ ଜଣେ ତାର ପଶିକି ଏଠି ଖେଳୁଛି, ଖାଲି ପଳେଇଯିବ ଆଉ ନବନି, କାହିଁ ଚାବି ପକେଇବୁ? ଖେଳୁଛୁ ରେ ପୁଅ, ଖେଳ। ପ୍ରଭୁ ଏଡ଼େ ବଡ଼ ସଂସାର କରିଛନ୍ତି, ସୁନା ଖଣି ଅଛି, ହୀରାର ଖଣି ଅଛି, ପେଟ୍ରୋଲ ଖଣି ଅଛି, ଚାବି ପଡିଛି କୋଉଠି?
ନା।
ଚାବି ତ ଗୋଟେ ଜାଗା ପଡିଛି ଆଉ ଯାହା ଖେଳ ଦିଦି, ଫେର ଯେତେବେଳେ ବେଳ ହବ ନଙ୍ଗଳା କରିକି ସେ ତୋରି ପୁଅ ନାତି ଘୋଷା ନେଇଯିବ, ଏଇ ଭଲ ଲୁଗାଟା କାଢିଦେ, ବୁଢୀ ଚାଲିବ ବୋଧେ, ଦାମିକା ସାର୍ଟଟା କାଢି ପକା, ମଳିଆ ମଳିଆ ଖଣ୍ଡେ ଅଛି ନା ଘୋଡ଼େଇ ଦେ। ଖଟ ଓହ୍ଲେଇ ଦଉଛନ୍ତି ଲୋକ, ଖଟ ଧୋବା ନବ। ହଁ, ଅଖାର ସହିତ, ଅଖାର ସହିତ।
ହଁ, ଆଣି ଗୋଟେ ଛିଡ଼ା ସପର।
ହଁ, ଛିଡ଼ା ସପର ଗୋଟେ ସହିତ ଖୋଜା ହବ ସେତେବେଳେ। ଭଙ୍ଗା ପାଛିଆ ଅଛି ନା, ଭଙ୍ଗା କତୁରୀ ଅଛି ନା, ଭଙ୍ଗା କୋଦାଲ ଅଛି ନା? ହଁ, ଜୀବନ ସାରା ବହୁତ ତାଡ଼ିଛି, ହଁ, ତାଡ଼ି ତାଡ଼ିକି ଭାଙ୍ଗି ତାକୁ ତାକୁ ଆଣ, ଭଲ କୋଦାଲ ଦବ ନା। ଲାଷ୍ଟକୁ ପୁଅ ବୋଲି ଯାହାକୁ କହୁଥିଲା ସେ କଣ କରିବ? ମୁଖାଗ୍ନି, ତାକୁ ଭଲ ଭାଷାରେ କହୁଛନ୍ତି କଣ, ହାତ ମୋର ନିଆଁରେ ପୁଅ ସବୁ ମୁଖାଗ୍ନି କିଏ ଦେଲା ତମ ବୁଢା ମତେ? ନା, ମୁଖାଗ୍ନି ମୁଁ ଦେଇଛି। କି ବାହାଦୁର!
ସେଟା ପୁଅ କହିବ ଲୋକ କତର ମୁଁ ଦେଇଛି ନିଆଁ।
ହଁ, ମୁଁ ମୁଖାଗ୍ନି ଦେଇଛି। କଣ ବଡ କଥା? ଚାରି ଭାଇ ବାପା କେହି ରାଜି ହେବେ?
ଏଇ
ମୁଁ ଦେଇଛି। କିନ୍ତୁ କଥାଟା କଣ?
ତା ପୁଅ ଗାଳି ଦଉ ତା ମା।
80 ବର୍ଷ ରହିଲୁ, 70 ବର୍ଷ ରହିଲୁ ଏ ସଂସାର, ଦିନେ ତ ମୁଣ୍ଡରେ ପଶିଲାରେ ମାଲିକ କିଏ, ଆଇଛୁ କୋଉଠୁ, ଯିବୁ କୋଉଠି?
ହୁଁ।
ଏଇଠି ଲୁଡୁ ଖେଳ, ତାସ ଖେଳ, ୟା ଖେଳ ମାତି ଛୁଆ ଖେଳୁଛନ୍ତି, ତୁ ବୁଢା ବି ଖେଳୁଛୁ, ଖେଳ ତ। ଦିନେ ବୁଝିଲୁ ଯିବା କୋଉଠି,
ମାଲିକ।
ଆଇଛେ କୋଉଠୁ, କେତେ ଦିନ ରହିବା।